ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ଲକ୍ଷ୍ୟରେ ଦେଢ଼ ମାସ ଧରି ଗାଁରୁ ସହର ସବୁଠି ଜମିଥିଲା ପରବର ଆସର। ଏହି ସମୟରେ କୋରାପୁଟ ଜିଲ୍ଲା ପ୍ରଶାସନର ନୂଆ ପ୍ରୟାସ ବର୍ତ୍ତମାନ ଚର୍ଚ୍ଚାରେ। ଦିବ୍ୟାଙ୍ଗଙ୍କ ମଧ୍ୟରେ ଥିବା ପ୍ରତିଭା ପରିପ୍ରକାଶ କରାଇ ପ୍ରଶଂସା ସାଉଁଟୁଛି ପ୍ରଶାସନ।
କାହାର ଆଖି ଖରାପ ତ କିଏ ଗୋଟେ ଆଖିରେ ଦେଖୁଛି, ଆଉ କିଏ ଦୃଷ୍ଟିବାଧିତ, ପୁଣି କିଏ ଗୋଟେ ଗୋଡ଼ରେ ଚାଲୁଛି, ଆଉ କିଏ ଛୋଟା ଗୋଡ଼ରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛି। ତଥାପି ଏମାନେ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି ସଫଳତା ପାଇଁ। ବାଦ୍ୟଯନ୍ତ୍ରକୁ ତାଳ ଲୟରେ ବଜାଇ ଅତି ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ଏହି ଦିବ୍ୟାଙ୍ଗମାନଙ୍କୁ ନେଇ ଭିନ୍ନ ପ୍ରୟାସ କରିଛି କୋରାପୁଟ ପ୍ରଶାସନ। ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ନିଜକୁ କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ସକ୍ଷମ କରାଇବାର ଶତ ଚେଷ୍ଟା କରିଛନ୍ତି।
ପରବ ତରଫରୁ କେବେ ଆମେ ଏମିତି ଖେଳ ହେଇନଥିଲା। ଆଜି ଆମେ ଯେଉଁ ଜୟପୁର ନୂଆ ଷ୍ଟାଡ଼ିୟମରେ ଆସି ଖେଳି ବହୁତ ଖୁସି ଲାଗୁଛି ମ୍ୟାମ୍।
ସବୁଠାରୁ ମୂଲ୍ୟବାନ କଥା ହେଉଛି ଆମେ ସମସ୍ତେ ସମାନ। ଆମେ ସମାଜ ପାଇଁ ଗୋଟେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛେ। ଭାବୁଛି ଯଦି ଏମିତି ଚାଲିବ ତାହେଲେ ଦିନେ ଭଗବାନ କେଉଁଠି ନେଇକରି ପହଞ୍ଚେଇ ଦେବେ, ସେଇଟା କେହି କଳ୍ପନା କରିପାରିବେ ନାହିଁ।
ସେଇଟା ବି ଆଜି ବହୁତ ଖୁସି ଲାଗିଲା। ଅନ୍ୟମାନେ ଯେମିତି କରୁଥିଲେ, ଆମେ କିଛି କରିପାରୁନଥିଲୁ। ଏ ପରବ ପାଇଁ ଆଜି ଜାଣିପାରିଲୁ ଯେ ଆମେ ଗୋଟେ ଦିବ୍ୟାଙ୍ଗ ଅକ୍ଷମ ନୁହଁ, ସକ୍ଷମ ବୋଲି ଭାବୁଛୁ। ଆଗକୁ ଯଦି ଏମିତି ପର୍ବ ଅନ୍ୟ ସମସ୍ତଙ୍କ ପାଇଁ, ଆମର ଦିବ୍ୟାଙ୍ଗ ଡିଷ୍ଟ୍ରିକ୍ଟ ଲେଭେଲ ପାଇଁ ସମସ୍ତଙ୍କୁ ଯଦି ଏମିତି ପର୍ବ କରାଯିବ, ତାହେଲେ ଆମେ ଆହୁରି ବହୁତ କିଛି ଉପକୃତ ହେବୁ।
କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ପରବରେ ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ତଥା ପାରା ଆଥଲେଟ୍ର ଆୟୋଜନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜିତ କରିବା ଲାଗି ଦିବ୍ୟାଙ୍ଗମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଆଗକୁ ଦିବ୍ୟାଙ୍ଗଙ୍କ ପାଇଁ ଆହୁରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୋରାପୁଟ ଡିଏସ୍ଏସ୍ଓ।
ଗୋଟେ ଜିନିଷ ଆମେ ଫିଲ୍ କଲୁ କି ଆମର କୋରାପୁଟ ଜିଲ୍ଲା ଭିତରେ କେତେ ମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି। ଆମେ ଏତିକି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ବୋଲି ଆମେ ଜାଣିନଥିଲୁ। ଯଦି ପ୍ରତିବର୍ଷ ଯଦି ସରକାର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯଦି ଏଇଭଳି କାର୍ଯ୍ୟକ୍ରମ ଯଦି କରିବେ, ଭବିଷ୍ୟତରେ ରାଜ୍ୟ ସ୍ତରରେ ବି କରିପାରିବେ ଏବଂ ସେମାନେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କରିପାରିବେ।
ଆକ୍ଚୁଆଲି ଆମ ପାଖରେ ଟାଇମ୍ର ଟିକେ ବି କମ୍ ଥିଲା, ତ ସେଥିପାଇଁ ପ୍ରାକ୍ଟିସ୍ କରିବା ପାଇଁ ପିଲାମାନଙ୍କୁ ସୁଯୋଗ ମିଳିନି। ତ ଫାର୍ଷ୍ଟ ଟାଇମ୍ ଆସିକି ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ନେକ୍ସଟ ଥରଠୁ ଭାବୁଛୁ ଆମେ ଟିକେ ପ୍ରିଭିୟସ୍ ପ୍ରାକ୍ଟିସ୍ କରେଇକି ସ୍ପୋର୍ଟସଟା ଆରେଞ୍ଜ କରେଇବୁ।
ବହୁତ ଖୁସି ଲାଗୁଛି। ଏ ଆକ୍ଚୁଆଲି ମିଡ଼ିଆ का ସଜେସନ୍ ଥିଲା ଏ ପାରା ଆଥଲେଟିକ୍ସ କରିବା ପାଇଁ। ତ ଆପଣଙ୍କ ସଜେସନ୍ ନେଇକି ଆମେ ପ୍ରଶାସନ ଆମେ ପ୍ଲାନ୍ କରୁଛୁ। ତ ଜୟପୁରରେ ହେଉଛି, ତ ଖୁସି ଲାଗୁଛି ମୋତେ ବି, ତାଙ୍କୁ ବି ବହୁତ, ସେମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ବହୁତ କନଫିଡେଣ୍ଟ ଆଣ୍ଡ ଏ ପରବର ମଞ୍ଚ ୟୁଜ୍ କରିକି ସେମାନେ ଇନ୍ ଫ୍ୟୁଚର ଷ୍ଟେଟ୍ ଲେଭେଲ୍ और ନ୍ୟାସନାଲ୍ ଲେଭେଲ୍ ଇଭେଣ୍ଟସରେ ବି ସେମାନେ ପାର୍ଟିସିପେଟ୍ କରିପାରିବେ।
କୋରାପୁଟ ଜିଲ୍ଲାସ୍ତରୀୟ ଉତ୍ସବ ପରବ ଭଳି ଜାତୀୟ ସ୍ତରର ମହୋତ୍ସବରେ ନୂଆ ପ୍ରତିଭା ଅନ୍ୱେଷଣର ଜ୍ୱଳନ୍ତ ଉଦାହରଣ ଏହି ପାରା ଆଥଲେଟ୍, ଯାହା କୋରାପୁଟ ଜିଲ୍ଲା ପାଇଁ ପ୍ରଥମ ଓ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।